ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ ୨ ଜଣ ଗୁରୁତର। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଦୁର୍ଘଟଣା। ଜଣେ ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିବା ନେଇ ସୂଚନା। ଘଟଣାସ୍ଥଳରେ ମୋ ବସ୍କୁ ଅଟକାଇଲେ ଲୋକେ। ବେପରୁଆ ଡ୍ରାଇଭରଙ୍କ ପାଇଁ ଦୁର୍ଘଟଣା ଘଟିଥିବା କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଦୁର୍ଘଟଣା ପରେ ଡ୍ରାଇଭର ବସ୍ ଛାଡ଼ି ଚମ୍ପଟ। ଦୁର୍ଘଟଣା ପରେ ନନ୍ଦନକାନନରୁ ଜୟଦେବ ବିହାର ରାସ୍ତା ଜାମ୍ ହୋଇଥିବା ଯାହା ସୂଚନା ଆସୁଛି। ଆସୁଥିବା ମୋ ବସ୍ କୁ ଛାଡ଼ୁନାହାନ୍ତି ଉତ୍ତ୍ୟକ୍ତ ଲୋକେ। ପଛକୁ ପଛ ପ୍ରାୟ 15ଟି ମୋ ବସ୍ ରାସ୍ତାରେ ଅଟକିଲା। ବର୍ତ୍ତମାନର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ ୨ ଜଣ ଗୁରୁତର ହୋଇଛନ୍ତି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଦୁର୍ଘଟଣା ହୋଇଥିବା ନେଇ ସୂଚନା ଆସୁଛି। ଜଣେ ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିବା ସୂଚନା ଆସୁଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ମୋ ବସ୍କୁ ଅଟକାଇଛନ୍ତି ଲୋକେ। ବେପରୁଆ ଡ୍ରାଇଭର ପାଇଁ ଦୁର୍ଘଟଣା ଘଟିଥିବା କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଜଣେ ଯୁବତୀଙ୍କ ଉପରେ, ଯୁବତୀଙ୍କ ହାତ ଉପରେ ମୋ ବସ୍ ଚଢ଼ି ଯାଇଥିବା ଯାହା ସୂଚନା ଆସୁଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଫଳରେ ଆପଣ ଯଦି ଦେଖିବେ, ପାଖାପାଖି 15ଟି ବସ୍କୁ ସ୍ଥାନୀୟ ଲୋକେ ଅଟକାଇଛନ୍ତି। ପଛକୁ ପଛ 15ଟି ମୋ ବସ୍କୁ ଅଟକାଯାଇଛି। ଛାଡ଼ୁନାହାନ୍ତି, ରାସ୍ତାରୁ ଛାଡ଼ୁନାହାନ୍ତି, ମୋ ବସ୍କୁ ଛାଡ଼ୁନଥିବା ଯାହା ସୂଚନା ଆସୁଛି। ବର୍ତ୍ତମାନର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ସାମ୍ନାକୁ ଯେ ମୋ ବସ୍କୁ ଅଟକାଇଛନ୍ତି ଲୋକେ ଏବଂ ସେମାନଙ୍କର ଅଭିଯୋଗ ରହିଛି ଯେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର, ଯାହାଫଳରେ କି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଯାହା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କି ମୋ ବସ୍ର ଯେଉଁ ଜଣେ ମହିଳା ରହିଥିଲେ, ଜଣେ ଯୁବତୀ ରହିଥିଲେ, ତାଙ୍କ ଉପରକୁ ମୋ ବସ୍ ହାତ ଉପରକୁ ଚଢ଼ି ଯାଇଛି, ଯାହାଫଳରେ କି ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ସେ ଚିତ୍ର ଯେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଯେତେବେଳେ ଯୁବତୀଙ୍କ ହାତ ଉପରକୁ ମୋ ବସ୍ ଚଢ଼ିଗଲା, ୨ ଜଣ ଗୁରୁତର ହୋଇଛନ୍ତି। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କିନ୍ତୁ ଉତ୍ତ୍ୟକ୍ତ ଲୋକେ ସେଠାରେ ରହିଛନ୍ତି ଏବଂ ସମସ୍ତ ମୋ ବସ୍କୁ ଅଟକାଉଛନ୍ତି, ମୋ ବସ୍କୁ ଛାଡ଼ୁନଥିବା ଯାହା ସୂଚନା ଆସୁଛି। ସେ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଦୃଶ୍ୟ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଜଣେ ଯୁବତୀଙ୍କ ହାତ ଉପରେ ମୋ ବସ୍ ଚଢ଼ି ଯାଇଥିବା ସୂଚନା ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ ୨ ଜଣ ଗୁରୁତର ହୋଇଛନ୍ତି। ଜଣେ ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିବା ସୂଚନା ଆସୁଛି। ଘଟଣାସ୍ଥଳରେ ଏହି ଚପା ଉତ୍ତେଜନା ଲାଗି ରହିଛି। ଆପଣ ଦେଖୁଛନ୍ତି ସେ ଚିତ୍ର ଯେ ଯେଉଁ ବସ୍ ଗୁଡ଼ିକ ଆସୁଛି ତାକୁ ଅଟକାଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି ଯେ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ମୋ ବସ୍କୁ ସ୍ଥାନୀୟ ଲୋକ, ସେଠିକାର ଲୋକେ ଅଟକାଉଛନ୍ତି ଏବଂ ରାସ୍ତାରେ ଯାଉଥିବା ଲୋକମାନେ ଅଟକାଉଛନ୍ତି, କାରଣ ଜଣେ ଯୁବତୀଙ୍କ ହାତ ଉପରେ ବସ୍ ଚଢ଼ିଯିବା ସହିତ ଆଉ ଜଣେ ମଧ୍ୟ ଆହତ ହୋଇଛନ୍ତି। ପୁରା ଘଟଣା କ'ଣ ରହିଛି?
ନିହାତି ଭାବରେ ଅର୍ଚ୍ଚନା, ଦେଖୁଥିବେ କି ଆଜି ସମୟ ପାଖାପାଖି 11ଟା ଭିତରେ ହବ। 11ଟା ଭିତରେ ସିଏ କଲେଜ ଯାଉଥିବା ସମୟରେ ସେ ଝିଅଟିକୁ ଯେତେବେଳେ ଅନ୍ୟ ଏକ ରାସ୍ତାରୁ ଅନ୍ୟ ଅପୋଜିସନ ସାଇଡ କି ଯିବା ପାଇଁ ସେ ଚେଷ୍ଟା କରୁଥିଲେ, ସେଇ ସମୟରେ ଏଇ ବସଟି ପୁରା ଦ୍ରୁତ ଗତିରେ ଆସୁଥିଲା ଏବଂ ଆସିକି ଯେତେବେଳେ ତାଙ୍କୁ ପ୍ରଥମେ ଧକ୍କା ଦେଇଥିଲା ଏବଂ ସେ ଘଟଣାସ୍ଥଳରେ ପଡିଯାଇଥିଲେ ଏବଂ ପର ମୁହୂର୍ତ୍ତରେ ସେ ଚକା, ବାମ ଚକାଟି ଝିଅଟିର ହାତ ଉପରେ ଚଢି ଯାଇଛି ବୋଲି ଯେଉଁ ଖବର ଆମେ ପାଇଥିଲୁ। ଏବଂ ଯେତେବେଳେ ଉତ୍ତେଜନା କଥା ଯୋଉ ଉଠୁଛି କି ସ୍ଥାନୀୟ ଲୋକ ଯେତେବେଳେ ଘଟଣାଟିକି ଦେଖିଥିଲେ ଏବଂ ପର ମୁହୂର୍ତ୍ତରେ ସେମାନେ ପୋଲିସ କି ମଧ୍ୟ ବି ଖବର ଜଣାଇଥିଲେ, ପୋଲିସ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଉତ୍ତେଜନା ଏଥିପାଇଁ ଲାଗି ରହିଲା କି ଘଟଣାସ୍ଥଳରେ ମୋ ବସ୍ ଏଭଳି ମୋ ବସ୍ର ଡ୍ରାଇଭର ମାନେ ଯେଭଳି ମାନେ ଯେହେତୁ ଇଏ ଟାଉନ ସିଟି ଏରିଆ, ଏହା ଭିତରେ ଗାଡି ଚଲେଇବାର ଗୋଟେ ସମୟସୀମା ରହିଛି ବା ସ୍ପିଡର ସମୟସୀମା ରହିଛି, କିନ୍ତୁ ଇଏ ତାଠୁ ଅତିକ୍ରମ କରିକି ଯୋଉ ମାନୁଆଲ ସ୍ପିଡ ରହିଛି 40 ବା 30-40 ସ୍ପିଡରେ ଗାଡି ଚଲେଇବା କଥା, କିନ୍ତୁ ଇଏ ଅତର୍କିତ ଭାବରେ ଗାଡି ଚଲାଉଛନ୍ତି। ମାନେ କହିବାକୁ ଗଲେ ଯଦି କହିହବନି, ମାନେ ଯେ ପାଖାପାଖି 60-70 ସ୍ପିଡରୁ ଅଧିକ ସ୍ପିଡରେ ଗାଡି ଥିଲା ଏବଂ ପର ମୁହୂର୍ତ୍ତରେ ତାକୁ ମାଡ଼ ହେଇଥିଲା। ଅର୍ଚ୍ଚନା, ଯୋଉ କଥା ଆସୁଛି କି ପୋଲିସ ସେ ବାବଦରେ ଘଟଣାସ୍ଥଳରେ ପହଞ୍ଚିଥିଲା, ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ବି ମଧ୍ୟ କରିଥିଲା ଏବଂ ଘଟଣାସ୍ଥଳରେ ପଡିଥିବା ଝିଅଟିକି ମଧ୍ୟ ମେଡିକାଲକୁ ନେଇଥିଲା। ସବୁଠୁ ବଡ କଥା ହଉଛି କାହିଁକି ଏଭଳି ବାରମ୍ବାର ଖବର ଆସୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି? ମୋ ବସ୍ର ମନମାନି କଥା ଏଠି କହିଲେ ବି ଅତ୍ୟୁକ୍ତି ହବ ନାହିଁ, ଏଥିପାଇଁ କି ଏମାନେ ସ୍ପେଶାଲି ସଠିକ ଢଙ୍ଗରେ ଟ୍ରେନିଂ ନେଇନାହାନ୍ତି କି ଡ୍ରାଇଭିଂ ଚଲେଇବାର କୌଣସି ତରିକା ଏମାନଙ୍କ ପାଖରେ ନାହିଁ ବୋଲି ଯାହା ଜନସାଧାରଣର ଉତ୍ତେଜନା ସୃଷ୍ଟି କରୁଛି। ଅର୍ଚ୍ଚନା।
ନିହାତି ଭାବରେ, କିନ୍ତୁ ଏହାପରେ ପାଖାପାଖି 15ଟି ମୋ ବସ୍କୁ ରାସ୍ତା ଉପରେ ରୋକାଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଉତ୍ତେଜନା ପରିସ୍ଥିତି ଲାଗି ରହିଛି ନା ସ୍ଥିତି ସ୍ୱାଭାବିକ ହେଲାଣି?
ସ୍ୱାଭାବିକ ଭାବରେ ବର୍ତ୍ତମାନ ସ୍ଥିତି ଇଏ ହେଲାଣି, କାହିଁକି ନା ଯେହେତୁ ପୋଲିସ ମାନେ ଆସିଲେ, ଚନ୍ଦ୍ରଶେଖରପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ପର ମୁହୂର୍ତ୍ତରେ ଗାଡି ଗୁଡ଼ିକୁ ଛାଡ଼ିବା ପାଇଁ ଅନୁମତି ମାଗିଥିଲେ ଏବଂ ସମସ୍ତେ ବି ମଧ୍ୟ ଗୋଟେ କଥା ଉଠାଉଥିଲେ କି ମୋ ବସ୍ର ଏଭଳି ଗାଡି ଚଳାକୁ ବନ୍ଦ କରାଯାଉ ଏବଂ ସଠିକ ଯୋଉମାନେ ଟ୍ରେନିଂ ପାଇଛନ୍ତି ଗାଡି ଚଲେଇବାର, ସେଇଭଳି ସେମାନଙ୍କ ପାଖରେ ବୁଦ୍ଧି ଅଛି ବା ଚଲେଇବା ପାଇଁ ସେଭଳି ତରିକା ସେମାନେ ଜାଣିଛନ୍ତି, ସେଇଭଳି ବ୍ୟକ୍ତିମାନଙ୍କୁ ଗାଡି ଡ୍ରାଇଭିଂ କରିବାକୁ ଦିଆଯାଉ, ସ୍ପେଶାଲ ଏ ବାବଦରେ ଯାଞ୍ଚ କରାଯାଉ ବୋଲି ଜନସାଧାରଣ ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ପର ମୁହୂର୍ତ୍ତରେ ଯେଉଁ ଝିଅଟିକି ନେଇଛନ୍ତି ତାର ସମସ୍ତ କ୍ଷତିପୂରଣ ଦାବିରେ ସମସ୍ତେ ରାଜରାସ୍ତାକୁ ଉଠେଇଥିଲେ। ପାଖାପାଖି ଯେହେତୁ ଗୋଟେ ଲାଇନରେ ଗାଡି ଆସୁଥିଲା, ସମସ୍ତ ଗାଡି ବି ମଧ୍ୟ ଅଟକ କରିଥିଲେ ଉତ୍ତେଜନା ଲୋକମାନେ। ଅର୍ଚ୍ଚନା।
ନିହାତି ଭାବରେ, ଯେତେବେଳେ ଯେଉଁ ଯୁବତୀଙ୍କ କଥା କୁହାଯାଉଛି, ଯୁବତୀଙ୍କ ହାତ ଉପରେ ଯେଉଁ ବସ୍ଟି ଚଢ଼ି ଯାଇଛି, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ରହିଛି, କ'ଣ ରହିଛି, ସେ ନେଇ କିଛି ସୂଚନା ରହିଛି କି?
ବର୍ତ୍ତମାନ ସିଏ କଥା କହିପାରୁନାହାନ୍ତି, ଯାହାକି ଜଣା ପଡୁଛି ସେ ସେନ୍ସଲେସ୍ ମୋଡରେ ବର୍ତ୍ତମାନ ଅଛନ୍ତି। ଯେହେତୁ ହାତଟି ଗାଡି ଏଡ ବଡ ବସ୍ ଯାହାର ଭାରସାମ୍ୟ ମାତ୍ରାଧିକ, କିନ୍ତୁ ଗୋଟେ ହାତ କୋମଳ ହାତ ଉପରେ ଯେତେବେଳେ ଗାଡିଟି ଚଢି ଯାଉଛି, ନିହାତି ଭାବରେ ଇଏ ସାଂଘାତିକ ପରିସ୍ଥିତି କଥା କହିଲେ ବି ହେବ ନାହିଁ। କାହିଁକିନା ଇଏ ଯଦି ଆପଣ ଦେଖିବେ, ପୋଲିସ ଏବଂ ପହଞ୍ଚିଥିଲା, ଲୋକମାନଙ୍କୁ ଯେତେବେଳେ ବୁଝାସୁଝା କରିଥିଲା, ସେଇ ସମୟରେ ଯୋଉ ପିଲାଟି ପଡିଥିଲା, ଝିଅ ଛୁଆଟି, ତାର ସେନ୍ସ ବି ଫେରି ନଥିଲା। ବାଧ୍ୟ ହୋଇକି ପୋଲିସ ସେଠୁ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲା। ଅର୍ଚ୍ଚନା।
ନିହାତି ଭାବରେ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କିନ୍ତୁ ଅନ୍ୟ ଜଣଙ୍କ ଉପରେ ମଧ୍ୟ ବସ୍ ଧକ୍କା ଦେଇଥିବା ଯାହା ସୂଚନା ଆସୁଛି, ତାଙ୍କର କ'ଣ ବର୍ତ୍ତମାନ କ'ଣ ଅବସ୍ଥା ରହିଛି, କ'ଣ ରହିଛି?
ସେମ୍ ଢଙ୍ଗରେ ସିଏ ଇଞ୍ଜୁର୍ଡ ହେଇଛନ୍ତି, ଯାହାକି ଯଦିଓ ପ୍ରଥମେ ଯୋଉ ଝିଅଟି 21ରୁ 22 ବର୍ଷ ହବ ଝିଅଟିକି ଏବଂ ଅନ୍ୟ ଯୋଉ ଝିଅଟି ଅଛି ତାଙ୍କ ସାଥିରେ ସିଏ ତାଙ୍କ ପଛରେ ବି ମଧ୍ୟ ଯାଉଥିଲେ। ଯେତେବେଳେ ସାମ୍ନା ସାମ୍ନି ମାଡ଼ ହେଇଛି ତ ଉଭୟ ଦୁଇ ଜଣ ଯାକ ଟଳି ପଡିଥିଲେ ରାସ୍ତା ଉପରେ। ତେଣୁ ଅନ୍ୟ ଯାହାର ଯେଉଁ ଝିଅଟିର ଆକ୍ସିଡେଣ୍ଟ ହେଇଛି ତାର ଯଦିଓ କିଛି ବେଶୀ ହେଇନାହିଁ, କିନ୍ତୁ ଉଭୟ ଦୁଇ ଜଣ ଯାକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ବୋଲି ଆମେ ସୂଚନା ମିଳୁଛି। ଅର୍ଚ୍ଚନା।
ନିହାତି ଭାବରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲା। ଏବଂ ବସ୍ ଡ୍ରାଇଭର କଥା ଯଦି କହିବା ଚିତ୍ତରଞ୍ଜନ, ବର୍ତ୍ତମାନ ବସ୍ ଡ୍ରାଇଭର କେଉଁଠି ରହିଛି, ସେ ନେଇ କ'ଣ ସୂଚନା ରହିଛି?
ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଥିଲେ ଯୋଉ ସ୍ଥାନୀୟ ଲୋକ, ଏଭଳି ଗାଡି ଚାଳନାକୁ ନେଇକି ତାକୁ ମାରଧର ବି ମଧ୍ୟ କୌଣସି ପ୍ରକାର କରାଯାଇ ନଥିଲା। କେବଳ ତାଙ୍କୁ ଅଟକ ରଖାଯାଇଥିଲା ଏବଂ କୁହାଯାଇଥିଲା ତମ ଡିପାର୍ଟମେଣ୍ଟ ହେଡକୁ ଡକାଯାଉ ଏବଂ ୟା ବାବଦରେ ଯୋଉ ପିଲାଟିକି ଆକ୍ସିଡେଣ୍ଟ କରାଯାଇଛି ତାର କ୍ଷତିପୂରଣ ଦିଆଯାଉ। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ହଠାତ୍ ଆସିକି ପୋଲିସ ପହଞ୍ଚିଥିଲା, ଏ ବାବଦରେ ସମସ୍ତଙ୍କୁ ବୁଝାସୁଝା କରିଥିଲା। ଯେଉଁ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ରାଗିକି ଥିଲେ ସେମାନଙ୍କୁ ସାନ୍ତ୍ୱନା ଦିଆଯାଇଥିଲା ଏବଂ ପର ମୁହୂର୍ତ୍ତରେ ବସ୍ ଡ୍ରାଇଭରକୁ ମଧ୍ୟ ଘଟଣା ଯୋଉ ଲୋକମାନେ ତାକୁ ରଖିଥିଲେ ତାଙ୍କ ତରଫରୁ ମୁକୁଳା ଯାଇଥିଲା ଏବଂ ପର ମୁହୂର୍ତ୍ତରେ ଗାଡି ବର୍ତ୍ତମାନ ଯିବା ଆସିବା ହେଲାଣି ଏବଂ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିକି ସମସ୍ତ କଥା ବୁଝେଇ ପୋଲିସ ବି ମଧ୍ୟ ଯାଇସାରିଲାଣି।